କମ୍ କରାଯାଉ। ସେଥିପାଇଁ ଗୋଟେ କମିଟି, ଆଉ ଗୋଟେ କମିଟି କରିଛନ୍ତି, ଯୋଉ କମିଟିକୁ 5 ବର୍ଷ ସମୟ ଦେଇଛନ୍ତି। ତେଣୁ ୱେଜ୍ କୋଡଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ଏଇଟା ଯେଉଁମାନେ ମାନ୍ୟବର ସାଂସଦ ଅଛନ୍ତି, ସେମାନଙ୍କ ନଜରକୁ ଅଣାଗଲେ ଏଇଟା 2019ରେ ୱେଜ୍ କୋଡଟା ପାରିତ ହେଲା ସାଂସଦରେ, ରାଷ୍ଟ୍ରପତି କନସେଣ୍ଟ ଦେଇସାରିଲେଣି କେବେଠୁ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ it has not come into force. Wage କୋଡରେ ତିନୋଟି କାହିଁ ଆଇନକୁ ମିଶାଇ ଦିଆହେଇଛି। ଗୋଟେ ହେଲା ମିନିମମ୍ ୱେଜେସ୍ ଆକ୍ଟ, ସେକେଣ୍ଡ ହେଲା Payment of Wages Act, third ହେଲା ଇକ୍ୱାଲ ରେମୁନେରେସନ ଆକ୍ଟ। ମୁଁ ଏଇଟା ତ ବ୍ୟକ୍ତିଗତ ସ୍ତରରେ ଏଇଟା ପ୍ରତିରୋଧ କରୁଛି। ତିନୋଟି ଯୋଉ ମିଶେଇ ଦିଆହେଇଛି ତିନୋଟି ଆଇନକୁ। ଆଚ୍ଛା, ଇକ୍ୱାଲ ରେମୁନେରେସନ ଆକ୍ଟରେ ମହିଳାମାନଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ଦିଆଯାଉ, ସେଥିରେ ଜମା ତିନୋଟି ଧାଡ଼ି ଅଛି। ମହିଳାମାନେ କୌଣସି ଜାଗାରେ ସମାନ କାମ ପାଇଁ ସମାନ ମଜୁରୀ ପାଉନାହାନ୍ତି। ପେମେଣ୍ଟ ଅଫ ୱେଜେସ୍ ଆକ୍ଟରେ ଧର ଏଇଟା ହେଉଛି ଜୁନ ମାସ, ଅଗଷ୍ଟ ମାସ, ଏଇ ମାସର ଦରମା ସେପ୍ଟେମ୍ବର ମାସ 7 ତାରିଖ ସୁଦ୍ଧା ପେମେଣ୍ଟ ହେବା ଦରକାର। ସେଥିପାଇଁ ପେମେଣ୍ଟ ଅଫ ୱେଜେସ୍ ଆକ୍ଟରେ କୁହାହଉଛି ଗୋଟେ ୱେଜ୍ ପିରିୟଡ଼ ଫିକ୍ସ କର, 30 ଦିନରୁ ଅଧିକ ହେବ ନାହିଁ। ଅର୍ଥାତ୍ ଅଗଷ୍ଟ ମାସର ଦରମା ସେପ୍ଟେମ୍ବର 30 ତାରିଖ ପରେ ଆଉ ଯିବନି ଯେମିତି। ଏଇଟା ଗୋଟେ ମାସ ଭିତରେ ପେମେଣ୍ଟ ହେବା ଦରକାର, but that is maximum. Otherwise 7 ଦିନରୁ 10 ଦିନ ଭିତରେ ସେପ୍ଟେମ୍ବରରେ ଅଗଷ୍ଟର ଦରମାଟା ଦେବା କଥା। ସେଟା ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଅଧିକାଂଶ ଜାଗାରେ ମନରେଗା ଉପରେ କାଲି ବାହାରିଛି ଯେ କି ରକମର ଭ୍ରଷ୍ଟାଚାର ଚାଲିଛି ମନରେଗାରେ। 71 କୋଟି ଟଙ୍କା ଯୋଉଟା ଶ୍ରମିକମାନଙ୍କର ମଜୁରୀ ପାଇଁ ରଖା ହେଇଥିଲା, ସେଇଟା ହଡପ ହେଇଯାଇଛି। କାଲି ବାହାରିଛି ଖବରକାଗଜରେ, ଇଣ୍ଡିଆନ ଏକ୍ସପ୍ରେସରେ ଆପଣ ଦେଖିବେ। ତେଣୁ ଏଇ ଯୋଉ ୱେଜଟା ଆମର ହଉଛି ବେସିକ ରିକ୍ୱାରମେଣ୍ଟ। ଗୋଟେ ହଉଛି ନିର୍ଦ୍ଧାରଣ, ଦ୍ୱିତୀୟ ହେଲା କାର୍ଯ୍ୟାନ୍ୱୟନ, ତୃତୀୟ ହେଲା ଯଦି କାର୍ଯ୍ୟାନ୍ୱୟନ ନ ହୁଏ ତାହେଲେ ରିକଭରି। ସେଥିପାଇଁ ପବ୍ଲିକ ଡିମାଣ୍ଡସ ରିକଭରି ଆକ୍ଟ ଅଛି। ତା ସେଥିରେ କଲେକ୍ଟରଙ୍କୁ ଗୋଟେ କ୍ଲେମ୍ ଦିଆଯିବ, ଯୋଉଥିରେ ଶ୍ରମିକ ତାର ସର୍ବନିମ୍ନ ମଜୁରୀ ପାଇପାରିବ। ଏ ତିନୋଟି ଯାକ କ୍ଷେତ୍ରରେ ଆମର ବ୍ୟାଘାତ ହେଉଛି ବା ଭାୟୋଲେସନ ହେଉଛି। ଅର୍ଥାତ୍ ସର୍ବନିମ୍ନ ମଜୁରୀ, ମୁଁ ଯେତେବେଳେ ଜଏନ୍ କଲି ଲେବର କମିଶନର 1974 ମସିହାରେ, ଆମ ଓଡ଼ିଶାରେ ଯୋଡ଼ିଏ ସେଡ୍ୟୁଲ୍ଡ ଏମ୍ପ୍ଲୟମେଣ୍ଟ ଥିଲା। ଗୋଟେ ହେଲା ଆଗ୍ରିକଲଚର, ଆଉ ଗୋଟେ ହେଲା ପର୍ଟିକୁଲାର ମିଲ୍ ଫ୍ୟାକ୍ଟ୍ରିଜ। ସେ ଯେଉଁ ମିନିମମ୍ ୱେଜ୍ ସେ ଫିକ୍ସ ହେଇଥିଲା, 2 ଟଙ୍କା ଥିଲା ସେତେବେଳେ। ତାକୁ 2କୁ ମୁଁ ବଢ଼େଇକି 80 ପର୍ଯ୍ୟନ୍ତ କଲି। 80ଟା ସେଡ୍ୟୁଲ୍ଡ ଏମ୍ପ୍ଲୟମେଣ୍ଟ କରିଥିଲି ମୁଁ ଯିବା 1974ରୁ 75 ଭିତରେ। ସେ ମିନିମମ୍ ୱେଜ୍ ଫିକ୍ସ କରାହେଇଥିଲା। ଏଇ ଯୋଉ କେନ୍ଦୁପତ୍ର ଯେଉଁମାନେ ସଂଗ୍ରହ କରୁଛନ୍ତି, ଯେଉଁମାନେ ସାଲ ସିଡ୍ ସଂଗ୍ରହ କରୁଛନ୍ତି, ସେମାନଙ୍କ ପାଇଁ ମିନିମମ୍ ୱେଜ୍ ନଥିଲା। ତ ଏମିତି ଅସଂଗଠିତ କ୍ଷେତ୍ରରୁ ବହୁତ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ମୁଁ ନେଇକି ତାକୁ ସେଡ୍ୟୁଲ୍ଡ ଏମ୍ପ୍ଲୟମେଣ୍ଟ ନୋଟିଫାଏ କରିଥିଲି ଏବଂ ସେଥିପାଇଁ ମିନିମମ୍ ୱେଜ୍ ନିର୍ଦ୍ଧାରଣ କରିଥିଲି। ବର୍ତ୍ତମାନ ୱେଜ୍ କୋଡରେ କୁହାଗଲା ଯେ ମିନିମମ୍ ୱେଜ୍ ଯୋଉଟା ଫ୍ଲୋର ଲେଭେଲରେ ହେବ, ସେଟା ସେଣ୍ଟ୍ରାଲ ଲେଭେଲ ଡିସାଇଡ୍ କରିବ ଆଉ ରାଜ୍ୟ ସରକାରମାନେ ତାକୁ ଫଲୋ କରିବେ। ଏପର୍ଯ୍ୟନ୍ତ କେନ୍ଦ୍ର ସ୍ତରରେ କ'ଣ ଫ୍ଲୋର ଲେଭେଲ ହେବ ୱେଜ୍, 375 ଟଙ୍କା ତ ରେକମେଣ୍ଡ କରାହେଇଥିଲା ମାସକୁ, ସେଟା ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ଏବଂ କେତେ ହବ ସେଟା ଆଉ ଗୋଟେ କମିଟି ବସା ହେଇଛି, ସେଟା ଡିସାଇଡ୍ କରିବ। କେବେ କରିବେ ସେଟା ଜଣା ନାହିଁ। ତେଣୁ ଏଇ ଯୋଉ ଜିନିଷଟା, ଯୋଉଟାକି ଶ୍ରମିକର ମୌଳିକ ଆବଶ୍ୟକତା, ଏ ମୌଳିକ ଆବଶ୍ୟକତାଟା ଏପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ। ତାପରେ ୱେଜରୁ କଟାଯାଇ ପାରିବ ନାହିଁ। ଅନଅଥରାଇଜଲି, ଆର୍ବିଟ୍ରାରିଲି ଆପଣ ଗୋଟେ ଲୋକର ମଜୁରୀରୁ କାଟି ଦେଇପାରିବେ ନାହିଁ। କିନ୍ତୁ ଅଧିକାଂଶ ଜାଗାରେ ଦେଖାଯାଉଛି, ନାନା ଆଳ ଦେଖେଇକି ସେ ମଜୁରୀ କାଟି ଦଉଛନ୍ତି, ପୁରା ମଜୁରୀଟା ମିଳୁନି। ନିୟୋକ୍ତା ଗୋଟିଏ ଲୋକକୁ, ତାଙ୍କ ପ୍ରତିନିଧିକୁ ବସେଇବେ, ୱେଜ୍ ଯୋଉଦିନ ପେମେଣ୍ଟ ହେଉଛି ସେ ସାର୍ଟିଫାଏ କରିବେ ଯେ ଏତିକି ଟଙ୍କା ଅମୁକ ଲୋକର ପାଇବା କଥା, ସେ ପାଇଛି। ସେ ଏମ୍ପ୍ଲୟର ପଠଉନାହାନ୍ତି କି ସେ ସାର୍ଟିଫିକେଟ ସେ ଦଉନାହାନ୍ତି। ତେଣୁ ଡିଡକ୍ସନ ପ୍ରକ୍ରିୟା ଚାଲିଛି ଏପର୍ଯ୍ୟନ୍ତ ଅନବରତ। ଯାହା ଯାହା ସର୍ବନିମ୍ନ ମଜଦୁରୀ ମିଳିବା କଥା ସେଟା ମିଳୁନାହିଁ। ଆଉ ଯୋଉଟା କହିଲି 7 ଦିନରୁ 10 ଦିନ ଭିତରେ ଅଗଷ୍ଟ ମାସର ଦରମାଟା ସେପ୍ଟେମ୍ବରର 7ରୁ 10 ଭିତରେ ଦିଆଯିବା କଥା। ମୁଖ୍ୟତଃ ଏଇଟା କ୍ୟାସ୍ ଆକାରରେ ଦିଆଯିବା କଥା, ୱେଜ୍ କୋଡରେ ବି କୁହାହେଇଛି। ଆଉ କାଇଣ୍ଡରେ ଦିଆଯିବନି। ଗାଁରେ ଯେମିତି ଧାନ ଦଉଥିଲେ ଗଣି ଗଉଣୀରେ, ତୁମେ କାଇଣ୍ଡ ଆକାରରେ ୱେଜ୍ ଦେଇପାରିବ ନାହିଁ, କେବଳ କ୍ୟାସ୍ରେ ହିଁ ଦେବାକୁ ପଡ଼ିବ ଅର୍ ଚେକ୍ରେ ଦେବାକୁ ପଡ଼ିବ। ସେଟା ବି କେବେ କାର୍ଯ୍ୟକାରୀ ହବ ସେଟା ଜଣା ନାହିଁ, ୱେଜ୍ କୋଡ୍ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଏ ମଧ୍ୟସ୍ଥିମାନଙ୍କୁ ସବୁ ବାହାର କଲେ, ମିଡଲ ମ୍ୟାନ୍, ଇଣ୍ଟରମିଡିଆରିଜ ଏମାନଙ୍କୁ ସବୁ ଏଲିମିନେଟ୍ କଲେ, workers will be on their own. They will be their own workers, supervisors and employers. ଆଚ୍ଛା, କେରଳରେ ଯୋଉଟା କରାହେଇଥିଲା ବିଡ଼ି ୱାର୍କର ମାନଙ୍କର ସମବାୟ ସମିତି, ସେମାନେ ଭଲ କାମ କରୁଥିଲେ, ଭଲ ପ୍ରଡକ୍ଟ ଦଉଥିଲେ ଏବଂ ଭଲ ମଜୁରୀ ପାଉଥିଲେ।
କାନୁନ।
ତାକୁ ମୁଁ ରେକମେଣ୍ଡ କରିଥିଲି ସାରା ଦେଶ ପାଇଁ, କିନ୍ତୁ ଅଧିକାଂଶ ଷ୍ଟେଟରେ ସାଗର ନିଜେ ଯାଇକି, ସାଗର ଗୋଟେ ଜିଲ୍ଲା ମଧ୍ୟପ୍ରଦେଶରେ ବହୁତ ଲୋକ ବିଡ଼ି କାମ କରୁଛନ୍ତି। ଆମ ସମଗ୍ର ରାଷ୍ଟ୍ରରେ 10 ମିଲିୟନ, 10 ମିଲିୟନ ବିଡ଼ି ୱାର୍କର୍ସ ଅଛନ୍ତି। ସେ ସାଗରରେ କେବଳ ଲକ୍ଷାଧିକ ଲୋକ କାମ କରୁଛନ୍ତି। ଚେଷ୍ଟା କରିଥିଲି ଯାଇକି ସେମାନଙ୍କୁ ଅର୍ଗାନାଇଜ କରିବା ପାଇଁ କୋଅପରେଟିଭରେ। ଇଲାବେନ ଭଟ୍ଟ ଯେଉଁ ପ୍ରଚେଷ୍ଟା କଲେ, ସେଟା ନ୍ୟାସନାଲ କମିଶନ ବସୁ ସେଟା ନୁହେଁ, କି ନ୍ୟାସନାଲ ଲେଭେଲ ବୋର୍ଡ ଗୋଟେ ବସୁ ସେଟା ନୁହେଁ, କେବଳ ଅର୍ଗାନାଇଜ କର ସେମାନଙ୍କୁ କୋଅପରେଟିଭସରେ, ଟ୍ରେଡ୍ ୟୁନିୟନରେ। ସେ ଟ୍ରେଡ୍ ୟୁନିୟନ ପାଇଁ ଦରଖାସ୍ତ ଦେଲେ, ତାକୁ ରେଜିଷ୍ଟ୍ରାର ରିଜେକ୍ଟ କରିଦେଲେ ଯେ ହୋମ୍ ୱାର୍କର ମାନଙ୍କର କେହି ଏମ୍ପ୍ଲୟର ନାହାନ୍ତି, ଏମ୍ପ୍ଲୟର ଏମ୍ପ୍ଲୟ ରିଲେସନସିପ୍ ନାହିଁ, ତେଣୁ ଏମାନଙ୍କୁ ରେଜିଷ୍ଟର୍ଡ କରାଯାଇ ପାରିବ ନାହିଁ। ପରେ ପୁଣି ସେ ଯେତେବେଳେ ଆଉ ଥରେ ନେଲେ ତାକୁ ବିଚାରକୁ ଇଲାବେନ ଭଟ୍ଟ, ସେ ରେଜିଷ୍ଟ୍ରାରକୁ କନଭିନ୍ସ କରେଇଲେ ଯେ ସୁପ୍ରିମକୋର୍ଟର ରାୟ ଅଛି, ଯଦି ଫିନିଶ ପ୍ରଡକ୍ଟକୁ କିଏ ସୁପରଭାଇଜ କରୁଛି ତାହେଲେ ଏମ୍ପ୍ଲୟର ଏମ୍ପ୍ଲୟ ରିଲେସନସିପ୍ ଅଛି ବୋଲି ଧରାଯିବ। ଏମ୍ପ୍ଲୟର ଏମ୍ପ୍ଲୟ ରିଲେସନସିପ୍ କେବଳ ଏମ୍ପ୍ଲୟମେଣ୍ଟ ଥାଇକି ଏମ୍ପ୍ଲୟମେଣ୍ଟ କାର୍ଡ ଦେଇକି ବା ଏମ୍ପ୍ଲୟମେଣ୍ଟ ଲେଟର ଦେଇକି ନିର୍ଦ୍ଧାରଣ କରାଯିବ ନାହିଁ। ସୁପ୍ରିମକୋର୍ଟର ଜଜମେଣ୍ଟ 1958ରେ ଧରମଧରା କେସ୍ରେ ଅଛି ସେଟା। ତେଣୁ ଏ ଯୋଉ ବିଡ଼ି କ୍ଷେତ୍ରରେ ନିୟୋକ୍ତା କେହି ନଥାନ୍ତୁ, କିନ୍ତୁ ବିଡ଼ିର ମାନଟା ଜଣେ ନିର୍ଦ୍ଧାରଣ କରୁଛି, ତାର କ୍ୱାଲିଟିଟାକୁ ରିଜେକ୍ଟ କରୁଛି, ଆକ୍ସେପ୍ଟ କରୁଛି। So full employer employee relationship ଅଛି, ତେଣୁ ରେଜିଷ୍ଟର୍ଡ କରାଯାଇ ପାରିବ। So that is how Ilaben Bhatt succeeded in registering the first trade union for hawkers, vendors, loaders, unloaders, women, mostly women. She was working for organizing the women workers. ସେମାନଙ୍କ ପାଇଁ ଗୋଟେ ବ୍ୟାଙ୍କ ସେ ତିଆରି କଲେ। ଯେତେ ଅନଅର୍ଗାନାଇଜ ଲୋକ ସେମାନେ ବ୍ୟାଙ୍କର ସେୟାର ହୋଲ୍ଡର୍ସ, ସେମାନେ ବି ଓନର୍ସ, ସବୁ ନିଷ୍ପତ୍ତି ସେଇମାନେ ହିଁ ନେବେ। ସେ ବ୍ୟାଙ୍କ ଏବେ ବି କାମ କରୁଛି, ବହୁତ ଭଲ କାମ କରୁଛି ଅହମ୍ମଦାବାଦରେ। ତେଣୁ ଏ ଯୋଉ ପଲିସିଟା କରାଯିବ to eliminate middlemen and to ensure social justice to the workers. Social justice in terms of work environment, so that they work in clean and safe environment. ବର୍ତ୍ତମାନ ଯୋଉ environment unclean, unsafe and hazardous. Bidi itself is very hazardous employment, not a socially desirable activity. ଅନେକ ୱାର୍କର ସେଥିରେ ଟିବିରେ ସଫର କରୁଛନ୍ତି, ରେସ୍ପିରେଟରୀ ଡିଜିଜେସ୍ ସେମାନେ ସଫର କରୁଛନ୍ତି। କାହିଁକି ସେ ଯୋଉ ଧୂଆଁପତ୍ର, ସେ ଧୂଆଁପତ୍ରରେ ଗୋଟେ ଅଛି ନିକୋଟିନ୍ ଅଛି, ସେ ନିକୋଟିନ୍ଟା ସେମାନେ ଇନହେଲ୍ କରୁଛନ୍ତି।
ଇନହେଲ୍ କରୁଛନ୍ତି।
ତେଣୁ ଏଟାକୁ ପିଲାମାନଙ୍କ ଏମ୍ପ୍ଲୟମେଣ୍ଟ ଏଥିରେ ବ୍ୟାନ୍ କରାହେଇଛି। ଲେବର ମିନିଷ୍ଟର ନୋଟିଫିକେସନ ଇସ୍ୟୁ କରା ହେଇକି ବ୍ୟାନ୍ କରାହେଇଛି। ଇଟା ଭଟ୍ଟାରେ, ଇଟା ଭାଟିରେ କାମ କରିପାରିବେ ନାହିଁ, ଷ୍ଟୋନ୍ କ୍ୱାରିରେ କାମ କରିପାରିବେ ନାହିଁ ପିଲାମାନେ, ଷ୍ଟୋନ୍ କ୍ରସରରେ କାମ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ନିୟମ କରାହେଉଛି, ମହିଳାମାନେ କାମ କରିବେ, ମହିଳାମାନଙ୍କ ସାଙ୍ଗରେ ପିଲାମାନେ ତ ଯିବେ ବାଧ୍ୟ ହେଇକି। ତାର ଯୋଉ ମାର ଘରେ ଆଉ କେହି ନାହାନ୍ତି ରକ୍ଷଣାବେକ୍ଷଣ କରିବା ପାଇଁ, ସେ ପିଲାଟି ତ ଯିବ ବାଧ୍ୟ ହେଇକି। ମୁଁ ଏମିତି ଦେଖିଛି ଅନେକ ଜାଗାରେ ଯେ ପିଲାମାନେ ଏଇ ଯୋଉ ଆମର ଯୋଉ ଦାଦନ ଶ୍ରମିକ ଯାଉଛନ୍ତି ବାହାରକୁ, ପିଲାମାନେ ବାପା ମାଙ୍କ ସାଙ୍ଗରେ ଯାଉଛନ୍ତି। ବାପା ମାଙ୍କ ସାଙ୍ଗରେ ଗଲେ କଣ କରିବେ ସେଠି? ଶିକ୍ଷା ତାଙ୍କର ମୌଳିକ ଅଧିକାର, କିନ୍ତୁ ସେ ମୌଳିକ ଅଧିକାର ଦବା ପାଇଁ ସେ ରାଜ୍ୟ ପ୍ରସ୍ତୁତ ନୁହେଁ। ଧର ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଗଲେ କି ଓଡ଼ିଶାରୁ ରାୟପୁର ଗଲେ, କଣ ସେଟା ଛତିଶଗଡ଼ ଗଲେ, ସେ ରାଜ୍ୟ ସରକାର ସେ ଶିକ୍ଷା ଯୋଉ Right to Free and Compulsory Education Act ଅଧୀନରେ ଯୋଉଟା ଶିକ୍ଷା 6ରୁ 14 ବର୍ଷ ପିଲାଙ୍କ ପାଇଁ ମୌଳିକ ଅଧିକାର, ସେଟା ଦେବା ପାଇଁ ସେମାନେ ପ୍ରସ୍ତୁତ ନାହାନ୍ତି। ତେଣୁ ପିଲାମାନେ ବାଧ୍ୟ ହେଇକି କାମ କଲେ। ଛୋଟ ପିଲାମାନେ 6ରୁ 14 ବର୍ଷ ଭିତରେ, ଯେଉଁମାନଙ୍କ ପାଇଁ ବ୍ୟାନ୍ କରାହେଇଛି employment, these are all hazardous employments, ସେ ବ୍ୟାନ୍ କରିବା ସତ୍ତ୍ୱେ ବି ସେ ପିଲାମାନେ କାମ କରିବେ, କରୁଛନ୍ତି ବି। କ'ଣ କରିବେ ନହେଲେ ସେମାନେ ସେଠି ବସିକି? ଆଉ ବାପା ମା ତ ବହୁତ କମ୍ ତାଙ୍କର ଆର୍ନିଂ, ସେମାନେ ସେମାନଙ୍କର ପରବରିଶ କେମିତି କରିବେ? ସେମାନେ ପିଲାମାନଙ୍କ ପାଳନ ପୋଷଣ କେମିତି କରିବେ? ତେଣୁ ବହୁତ ଗୁଡ଼ିଏ ସମସ୍ୟା ରହିଛି।
ଆଜ୍ଞା, ମେନ୍ ସମସ୍ୟା ହେଉଛି ଆପଣ ଯେଉଁ କହିଲେ, ଏ ହୋମ୍ ବେସ୍ଡ ୱାର୍କରଙ୍କର ଏମ୍ପ୍ଲୟି ଏମ୍ପ୍ଲୟର ରିଲେସନ୍ ରହିପାରିବ ନାହିଁ, କୌଣସି ଭାବରେ ଏଷ୍ଟାବ୍ଲିଶ ହେଇପାରିବ ନାହିଁ।
ଆମକୁ ଦରକାର ନାହିଁ।
ହେଇନାହିଁ। ଆମେ କିନ୍ତୁ ମାର୍କେଟ ଆଉ ତାର ପ୍ରଡ଼କ୍ଟ, ସେ ଯାହା ଉତ୍ପାଦନ କରୁଛେ, ଧରନ୍ତୁ ମୁଁ ଦିନକୁ ଗୋଟାଏ ସପ ବୁଣିଲି, ସେ ସପକୁ ବଜାରରେ ବିକ୍ରି ହେଲା ବେଳକୁ 30 ଟଙ୍କା ବିକ୍ରି ହେଉଛି, ମୋ ପାଖରୁ ନେଲା ବେଳକୁ 12 ଟଙ୍କାରେ ନେଲା, ତାହେଲେ ମୁଁ ମୋ ମଜୁରୀ ପାଇଲି ନାହିଁ।
ରହିବା ଦରକାର।
ମୁଁ ଯେଉଁ ଆର୍ଟିକଲ୍ 21 ଅନୁସାରେ ଯେଉଁ ପାଇବା କଥା, ଯେଉଁ ମଜୁରୀଟି, ସେଇଟା କେମିତି ଲିଙ୍କ ହେଇକି ଏଷ୍ଟାବ୍ଲିଶ ହେଇପାରିବ ଆମର? ହଁ, ମାର୍କେଟ ଆଣ୍ଡ my need.
ଯିଏ ଥରେ ଅର୍ଗାନାଇଜ କଲେ, you give it a legal shape, juristic personality. A trade union acquires a juristic personality. ତେଣୁ ସେମାନେ ତାକୁ ଫାଇଟ୍ କରିବେ କଲେକ୍ଟିଭ ବାର୍ଗେନିଂ ଥ୍ରୁରେ ବା ଯାହା ତାଙ୍କର କରିବା କଥା ଟ୍ରେଡ୍ ୟୁନିୟନ ହିସାବରେ। ତେଣୁ ସେମାନେ ସାବ୍ୟସ୍ତ କରିବେ ଯେ 30 ଟଙ୍କା କେମିତି ମିଳୁ 12 ଟଙ୍କା ଜାଗାରେ। ଆଉ ଯୋଉ ଆତ୍ମହତ୍ୟା କରୁଛନ୍ତି କୃଷକମାନେ, ପାଉନାହାନ୍ତି, ଯାହା ଖର୍ଚ୍ଚ ହଉଛି ଚାଷରେ ସେତିକି ମଜୁରୀ ସେମାନେ ଦାମ ପାଉନାହାନ୍ତି, ମୂଲ୍ୟ ପାଉନାହାନ୍ତି। ଅନେକ ଜାଗାରେ ସେଥିପାଇଁ ଆତ୍ମହତ୍ୟା କରୁଛନ୍ତି, କାରଣ ସେମାନେ ଋଣ ନେଇକି ଚାଷ କରୁଛନ୍ତି ଆଉ ଋଣ ପରିଶୋଧ କରିପାରୁନାହାନ୍ତି। ସେଟା ଗୋଟେ ଅଲଗା ପ୍ରକାରର ସମସ୍ୟା, ଅଲଗା ପ୍ରକାରର ସମାଧାନ ତାର ବାହାର କରିବାକୁ ପଡ଼ିବ। ସେଥିପାଇଁ ଯୋଉ ଆମର ଏମ.ଏସ୍. ସ୍ୱାମୀନାଥନ ସେ ପରିକଳ୍ପନା କରିଥିଲେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କିଓସ୍କ କରାଯିବ, KIOSK, kiosk. ସେଇ କିଓସ୍କ ମାଧ୍ୟମରେ ସବୁ ପ୍ରକାରର ସମ୍ବାଦ, କୃଷି ସମ୍ବନ୍ଧୀୟ ସବୁ ପ୍ରକାରର ସମ୍ବାଦ ସେମାନଙ୍କୁ ଜଣେଇ ଦିଆଯିବ। ଯେମିତି ସେ ହରମନ ଯେ ସରି ହରମନ ନର୍ଲୋ ଯିଏ ନୋବେଲ ପ୍ରାଇଜ ପାଇଲେ, ଯୋଉ ମେକ୍ସିକୋରେ ଯୋଉ ଗହମର ଯୋଉ ଉତ୍ପାଦକତା ବଢେଇଲେ ବହୁତ, ସେଇଟାକୁ ଭାରତ ବର୍ଷରେ ଏମ.ଏସ୍. ସ୍ୱାମୀନାଥନ ପାଳନ କଲେ। ଏଠି ବି ଗହମର ଯୋଉ ଉତ୍ପାଦନ ଏବଂ ଉତ୍ପାଦକତା ବହୁତ ବଢିଗଲା, ସେଇ କଥା ମୁଁ କହୁଛି। ତେଣୁ ଋଣ ନେଇକି ଚାଷ କଲେ ବି ଉତ୍ପାଦନ ଉତ୍ପାଦକତା ଠିକ ରହିଲେ ଆତ୍ମହତ୍ୟା କରିବାର ଅବକାଶ ଆସୁନାହିଁ। ଆଉ ତା ଛଡ଼ା ସପ୍ଲାଏ କରିବା ପାଇଁ ଆଉ ମିନିମମ୍ ସପୋର୍ଟ ପ୍ରାଇସ୍, ସେ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରାହେଇନି ଅନେକ ଜିନିଷରେ, ଗୋଟେ ଗୋଟେ ଷ୍ଟେଟ୍ରେ ହେଇଛି, ସବୁ କଥା ଷ୍ଟେଟ୍ କଥା ମୁଁ କହୁନି। ବଟ୍ ମିନିମମ୍ ସପୋର୍ଟ ପ୍ରାଇସ୍ କ'ଣ ହେଉଛି? ଋଣ ନେଇଛି ଗୋଟେ ସାହୁକାରଠୁ, ସାହୁକାର କହୁଛି ମୁଁ ଏତିକି କାଟି ରଖିବି ତୁମ ଧାନରୁ, ଏତିକି କାଟି ରଖିବି, ତୁମେ ଯୋଉ ମାଛ ଯୋଉ ଜାଲ ପାଇଁ ଆଉ ଅନ୍ୟାନ୍ୟ ଡଙ୍ଗା ପାଇଁ ମୋଠୁ ଋଣ ନେଇକି କିଣିଲ, ମୁଁ ସେ ଯୋଉ ମାଛଟା ତୁମେ ନଦୀରୁ କି ସମୁଦ୍ରରୁ ଆଣିଲ ତାର ଯାହା ଦାମ 1/3 ମୋତେ ଦେବାକୁ ପଡ଼ିବ ତୁମକୁ। ସେଥିରେ ବଣ୍ଡେଡ୍ ଲେବର କନସେପ୍ଟ ଆସିଯାଉଛି। ବଣ୍ଡେଡ୍ ଲେବର କନସେପ୍ଟରେ ଅନଇକ୍ୱାଲ ଏକ୍ସଚେଞ୍ଜ କଥା କୁହାହେଇଛି ଯେ ମୁଁ କାମ କଲି, ମୋର ଯୋଉ price of labour ଭିତରେ ଗୋଟେ ସମ୍ବନ୍ଧ ଅଛି। ପ୍ରଡକ୍ଟ ଅଫ୍ ଲେବର ମୁଁ ଯାହା ପାଇଲି, ଧର ରୋହି ମାଛ 250 ଟଙ୍କା କେଜି, ସେ କିନ୍ତୁ ଯିଏ ସାହୁକାର ଯିଏ ଦେଇଥିବ ଋଣ, ସେ କହିବ ମୁଁ କାଟି ନେବି, ତାର ଏକ ତୃତୀୟାଂଶ କାଟି ନେବି। କି ଧାନ ପାଇଁ ଯିଏ ଋଣ ଆଣିଥିବ ସେ ମିଲର, ରାଇସ୍ ମିଲର, ଏଟା ମାଡ୍ରାସରେ ଏବେ ବି ଚାଲିଛି ସେଟା, ରେଡ୍ ମିଲ୍ ଏରିଆରେ ସେ ରେଡ୍ ଓନର କାଟି ନେଉଛି ସେଥିରୁ, କହୁଛି ମୋତେ 1/3 ଦିଅ, ତାପରେ ତୁମେ ତୁମର ବିକ୍ରି କରିବ। ତେଣୁ ମିନିମମ୍ ସପୋର୍ଟ ପ୍ରାଇସଟା ସେ ଅନୁସାରେ ବହୁତ ବଢ଼େଇବାକୁ ପଡ଼ିବ ଆଉ ଋଣ ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତି ସହଜ ପ୍ରଣାଳୀରେ ଏବଂ କମ୍ ଦରରେ ଋଣ ପାଇପାରିବେ ଲୋକ। ତ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ିକ ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ, ସମନ୍ୱିତ ଢାଞ୍ଚାରେ ସେଗୁଡ଼ିକ ବିଚାର କରିବାକୁ ପଡ଼ିବ।
+9 179 716 8651 6.
ସେଥିରେ ସେଥିରେ ଆଉ ଜଣେ କିଏ ଡାକିଲେ। ତେଣୁ ମୁଁ ସେଥିପାଇଁ ଏଇ ଯୋଉ ହୋମ ୱାର୍କର୍ସ ବିଷୟରେ କହୁଥିଲି ତିନୋଟି କଥା। ଗୋଟିଏ ହେଲା ପଲିସି ଫର୍ମୁଲେସନ କରିବା, ଯୋଉ ପଲିସିଟା ହବ ପ୍ରୋଟେକ୍ଟିଭ ଆଣ୍ଡ ଆଣ୍ଟି ଏକ୍ସପ୍ଲଏଟେଟିଭ, ତାଙ୍କ ହିତରେ, ତାଙ୍କ କଲ୍ୟାଣରେ, ଏବଂ ସେଥିରେ ଅର୍ଗାନାଇଜିଂ ଦି ଅନଅର୍ଗାନାଇଜ ଉପରେ ସବୁଠୁ ବଡ଼ ଷ୍ଟ୍ରେସ୍ ଦିଆଯିବ। ଏଲିମିନେସନ ଅଫ ମିଡଲ ମ୍ୟାନ୍ ଉପରେ। ମିଡଲ ମ୍ୟାନ୍ ବୁଝୁଛନ୍ତି ଆପଣମାନେ, ଯୋଉ ମଧ୍ୟସ୍ଥ, ଯେଉଁମାନେ ସବୁ ଖାଇଯାଉଛନ୍ତି, ଯାହା ଉତ୍ପାଦନ ହେଉଛି ବା ଯାହା ସେ ପାଇବା କଥା ସେଥିରୁ ଅଧେ ନେଇଯାଉଛନ୍ତି ସେମାନେ। ସେଟାକୁ କମ୍ପ୍ଲିଟଲି ଏଲିମିନେଟ୍ କରିବାକୁ ପଡ଼ିବ, ଯୋଉଟା ଅହମ୍ମଦାବାଦରେ ସେବା ସେଲ୍ଫ ଏମ୍ପ୍ଲଏଡ୍ ୱିମେନ୍ସ ଆସୋସିଏସନରେ ଇଲାବେନ ଭଟ୍ଟ କରିଥିଲେ। ରେଜିଷ୍ଟ୍ରେସନ ହବ, ମିଡଲ ମ୍ୟାନ୍ ଏଲିମିନେଟ୍ ହେବେ ଏବଂ ପ୍ରାଇସ୍ ଫିକ୍ସ ହବ, ତାହେଲେ ଯାଇକି ଏ ସମସ୍ୟାର। ତେଣୁ ସେଇଟା ପଲିସିରେ ପ୍ରଥମେ ସେଗୁଡ଼ାକ ସବୁ ଲେଖାଯିବ, ସେଇ ଅନୁସାରେ ଆଇନ ପ୍ରଣୟନ କରାଯିବ। ଆଇନଟା ଛୋଟ ହବ, ମୋଟାମୋଟି ଭାବରେ ୱାର୍କ ଏନଭାୟରନମେଣ୍ଟ, ୱେଜେସ୍ ଆଉ ପ୍ରଡକ୍ଟିଭିଟି, ଏ ତିନିଟା ଜିନିଷ ସେଥିରେ ଆମେ ରଖିବାକୁ ଚାହୁଁଛୁ। ତେଣୁ ପ୍ରାରମ୍ଭିକ ସ୍ତରରେ ମୁଁ ତାଙ୍କୁ ରକ୍ଷାକର ଅନୁପମକୁ କହିଥିଲି ଯେ identify a good MP, member of parliament, will sensitive to this problem. ସେ ଗୋଟେ ପ୍ରାଇଭେଟ ମେମ୍ବର୍ସ ବିଲ୍ ଆଣିବେ, ତାକୁ ଭଲ ଆମେ ଲିଗାଲ ଏକ୍ସପର୍ଟ ଲଗେଇକି ସେ ବିଲ୍ଟା ତିଆରି କରିବା, ଯେମିତି ସେଟା ପାର୍ଲାମେଣ୍ଟରେ ପାରିତ ହେଇପାରିବ। ତାହେଲେ ଯାଇକି ସମସ୍ୟାର ସମାଧାନ ହବ। All middle men will be eliminated, a remunerative price for the product of labor will be fixed and will provide a good market which will be remunerative for the product. ବର୍ତ୍ତମାନ ଯୋଉ ମାର୍କେଟ ଅଛି, it is hostile to the producer. ଆଉ ଯଦି କଣ୍ଟ୍ରାକ୍ଟ ଫାର୍ମିଂ ଏସବୁରେ ଆପଣ ପଶିବେ, ତାହେଲେ ତ ଆହୁରି ଖରାପ ହବ। ବଟ୍ ସେ ତିନୋଟି ଆଇନ ତ ପ୍ରତ୍ୟାହୃତ ହେଇସାରିଛି ବହୁତ ଦିନ ତଳେ, ଯୋଉ ତିନୋଟି ଆଇନ କରାହେଇଥିଲା for entry of private capital into agriculture. ତେଣୁ ବର୍ତ୍ତମାନ ଏଇ ଆମେ ଆପଣ ଯୋଉଟା କହିଲେ, ସେମାନେ they are scattered and fragmented, but ଆମେ ଆରମ୍ଭ କରିବା, ସ୍ମଲ୍ is beautiful, ଛୋଟ ଛୋଟ ସ୍ତରରୁ ଆରମ୍ଭ କରିବା। ଯେତେବେଳେ କାପାଟରେ ଡିଜି ଥିଲି, ମୁଁ ସେଇଆ ହିଁ କହୁଥିଲି ଯେ ସବୁ ଆମର total number of unorganised labour ହେଉଛି ପ୍ରାୟ 500 ମିଲିୟନ, 500 ମିଲିୟନ ଟୋଟାଲ ୱାର୍କ ଫୋର୍ସର ଅଲମୋଷ୍ଟ 95-96%। ଏଇଟା ବଢ଼ି ବଢ଼ି ଚାଲିଛି ଆହୁରି। ତେଣୁ ଏତେ ଭାରୀ ସଂଖ୍ୟାରେ ଅସଂଗଠିତ ଶ୍ରମିକକୁ ସଂଗଠିତ କରିବା ସମ୍ଭବ ନୁହେଁ। We have to make a small beginning and show the example as Ilaben Bhatt showed in Ahmedabad. ସେଇଟାକୁ ରେପ୍ଲିକେଟ୍ କରିବା ଆମେ। ତେଣୁ ଏ ଯେମିତି ଏ ଯୋଉ ନ୍ୟାସନାଲ ଆଲାଏନ୍ସଟି କରାହେଇଛି, ନ୍ୟାସନାଲ ଆଲାଏନ୍ସ ଅଣ୍ଡରରେ ଛୋଟ ଛୋଟ ସଂସ୍ଥା ଯେଉଁମାନଙ୍କୁ ଆମେ ପ୍ରମୋଟ କରିବା, ପ୍ୟାଟ୍ରୋନେଜ ଦେବା, ସେଇମାନେ ଯେମିତି ତୃଣମୂଳ ସ୍ତରରେ ଏଇ କାମ ଗୁଡ଼ିକ କରିକି ଲୋକଙ୍କୁ ଅର୍ଗାନାଇଜ କରିବେ। ଆଉ କେରଳରେ ବି ସେମିତି କନ୍ନୁର ଜିଲ୍ଲାରେ ଆରମ୍ଭ କରାହେଇଥିଲା। କେରଳରେ 14ଟା ଜିଲ୍ଲା ଅଛି, ସବୁ ଜିଲ୍ଲାରେ ବିଡ଼ି ୱାର୍କର ଅର୍ଗାନାଇଜ ହେଇନାହାନ୍ତି। ଗୋଟିଏ ଜିଲ୍ଲାରେ କରାହେଇଥିଲା ଏବଂ ଇଟ୍ ୱାଜ ସକ୍ସେସଫୁଲ। ଆମେ ଲିଟରେସି ମିଶନରେ ବି ସେଇ ଆଟିଚ୍ୟୁଡ ଆପ୍ରୋଚ କରିଥିଲୁ that nothing succeeds like success. ଆମେ ଯାହା କରିବାକୁ ଚାହୁଁଛେ ତାକୁ ଫେଲିୟର ହବାକୁ ଦବା ନାହିଁ। We must ensure its success. ଆଉ ସେଟା କରିବା ପାଇଁ ମୁଁ କାଲି ତାଙ୍କୁ ଯାହା ଯାହା ପରାମର୍ଶ ଦେଇଥିଲି, ସେ ସେଇ ଅନୁସାରେ ଯଦି ପ୍ରୋସିଡ୍ କରିବେ, କିଛି ଆଶାର କିରଣ ଦେଖାଯିବ, ଦେଖାଯାଉ।
ହେଲା sir, thank you sir. Sir, ଆମେ ରହିଲୁ, ଆପଣଙ୍କ ସହିତ ଦେଖା ହେବ।
ସେ ଡକୁମେଣ୍ଟଟା ସର୍କୁଲେଟ୍ କରିଦେଇଛନ୍ତି, ସେଥିରେ ମୁଁ ପ୍ରୋଭିନ୍ସିଆଲ କମିଟି କରିଛି।
ଗୋଟେ ଫ୍ୟାନ୍ ମାରିଦିଅ।
Fan, fan.
ଆସନ୍ତି।
ସାର୍, ଟିକେ ଆଗକୁ ଆସନ୍ତୁ। ସାର୍, ଟିକେ ଆଗକୁ ଆସନ୍ତୁ।